ପୁରୁଷ ସୁନ୍ଦର ପୁରୁଷଟା ଦେଖିଲେ ତାକୁ ଚାହିଁ କରି ରହିବ। ଏ ପୁଅ, ଖାଲି ସୁନ୍ଦର ପୁରୁଷ ଦେଖିଲେ ଚାହିଁ ରହିବ ତା ନୁହଁ, ନାରୀ ଆଉ କଣ କରିବ? ସେଇ ଶିଶୁ ଅନନ୍ତ କହିଲେ, ପୁଅ ପୁରା କଞ୍ଚା ଶୁଖୁଆ ମାଛ ଖାଇ ଦାଣ୍ଡ ଡେଇବେ ମତରି, ଦାଣ୍ଡ ଡେଇବେ ମତରି, ଦାଣ୍ଡ ଡେଇବେ ମତରି। ପୁଅରେ, କଳିଯୁଗର ନାରୀ ଆଉ କିଛି ମାନିବନି।
କାହାକୁ ଏ କଥା ଦେଖେଇକି କହିଲ?
କାହାକୁ କହିଲି?
ମତେ ଦେଖେଇକି କହିଛ, ମାନେ ଦିନେ ମୁଁ ପାଲା ପାଇଁ ଇଏ ଆମ ଘରକୁ ଯାଇଥିଲି, ମୋ ସ୍ତ୍ରୀ ଦାଣ୍ଡରେ ଡେଉଁଛି ଆଉ ଦେଖ।
ଦାଣ୍ଡରେ କଣ ଡେଇବ?
ଆଉ ଆଜ୍ଞା।
ଡେଇବା କହିଲେ କଣ ବୁଝ?
ଡେଇବା ବୋଲେ?
ରହ, ପୁରୁଷ ମାନେ ସବୁ ଘରେ ବସିବେ, ନାରୀ ମାନେ ସବୁ ବାହାରେ ବୁଲିବେ। ନାରୀ ନେତା ମନ୍ତ୍ରୀ ହବ, ନାରୀ ସର୍ଭିସ କରିବ, ଆଗେ ରହିବ, ପୁରୁଷ ପୁଅ ରହିବ ପଛରେ। ନାରୀ ବିଜନେସ କରିବ। ବାପା, ପୁରୁଷ ଗୋଟେ ଚା ଦୋକାନ କରିକି ବସିବ, ଗୋଟେ ପ୍ୟାକେଟ କ୍ଷୀର, ଖାଣ୍ଟି କ୍ଷୀର ଚା କଲେ ତାଙ୍କ ପାଖରେ କେହି ନଥିବେ। ଗୋଟା ସ୍ତ୍ରୀ ଲୋକଟାଏ ଗୋଟେ ପ୍ୟାକେଟ କ୍ଷୀରରେ 2 ପ୍ୟାକେଟ ପାଣି ମିଶେଇକି ଚା କଲେ ସେଠି ପୁଅ ଲାଇନ ଲାଗିଥିବ।
ଆଉ ଏ ଭାଇନା, ମୋ ସ୍ତ୍ରୀ ଆଜି ଯାକେ ଏମାନେ ସାଥିରେ ଯାଇଛି, ଏପର୍ଯ୍ୟନ୍ତ ଗାଁକୁ ଫେରି।
ରହ ରହ ପୁଅ, କଳିଯୁଗର ନାରୀ ପୁଅ, ସେତେବେଳେ ପୁରୁଷ ପାଲା ଗାୟକ ବହୁତ ଥିଲେ। 20 ବର୍ଷ ପୂର୍ବେ ନାରୀ କଣ ଏତେ ପାଲା ଗାଉଥିଲେ କି? ଏ ପୁଅ, ପୁରୁଷ ମାନେ ଗାଁଣ ମାନେ ଘରେ ବସିଲେ, ଏବେ ସବୁ ନାରୀ ପାଲା ଗାୟିକା ମଞ୍ଚ ହେଲା। ଆମେ ସବୁ ନାରୀ ମାନେ ପାଲା ଗାଇଲୁ। ଯଦି ବାପା ପୁରୁଷ ମାନେ ଘରେ ବସିବେ, ବାପା ଏବେ ଦେଖନ୍ତୁ ନାରୀ ମାନେ ରୋଷେଇ ଛାଡ଼ିଦେଲେ, ବାହାରେ ବୁଲିଲେ, ପୁରୁଷ ପୁଅ ମାନେ ରୋଷେଇ କରିକି ଦେଲେଣି।
ଆରେ ହେ ମତେ ପୁଣି ଦେଖେଇକି।
ୟାର ଯଦି ନାରୀ ରାଜନୀତି କରିବ, ନାରୀ ଯଦି ସର୍ଭିସ କରିବ, ନାରୀ ଯଦି ବିଜନେସ କରିବ, ନାରୀ ମାନେ ଯଦି ବୁଲିକି ପାଲା ଗାଇବେ, ଆଉ ନାରୀ ମାନେ ସ୍ୱୟଂ ସହାୟକ ଗୋଷ୍ଠୀ କରିକି ବୁଲିଲେ, ଏ ସବୁ ଯଦି ନାରୀ କରିବ, ତାହେଲେ ତାଙ୍କ ଛୁଆ ଖେଳେଇବ କିଏ?
ଆରେ ହେ ରବିନା, ସେଇ ହିସାବରେ ବା କହୁଛି, ନାରୀମାନଙ୍କର ଗ୍ରୁପ ଆମ ଅଣ୍ଡିରା ହେଲେଣି ଚୁପ।
ବାପା, ତାହେଲେ ସବୁ ଯଦି ଆମ ନାରୀ ମାନେ କରିବେ, ତାହେଲେ ଆମ ଛୁଆ ଧରିବ କିଏ? ନା ଆମେ ନାରୀ ମାନେ ଭାରି ଚାଲାକ ହେଇଗଲୁ, ଶାଶୁ ମାନଙ୍କୁ ପିଲା ଧରିବାକୁ ଦେଇଦେଲୁ। ପୁଅରେ, ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବ ବୋଲି ସ୍ତନ୍ୟପାନ କରିବାକୁ ଦେଲୁନି, ପପୁ ବୋତଲ ଧରେଇଦେଲୁ। ବାପା, ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ ମହୋଦୟ, ପୁଅ, ସେତେବେଳର ମା ଭାତ ଗଣ୍ଡେ ବାଇଗଣ ସିଝା ଖାଇକି ପିଲା ଜନ୍ମ କରୁଥିଲା, 6 7ଟା ଛୁଆ ଜନ୍ମ କରୁଥିଲା ଯେ କ୍ଷୀର ପାନ କରିବାକୁ ଦଉଥିଲା। ଆଜିକାଲି ମା ମାନେ ମଦର ହର୍ଲିକ୍ସ, ଅଣ୍ଡା ସିଝା, କ୍ଷୀର, ପାଉରୁଟି, ଫଳମୂଳ ଖାଇକି ଛୁଆ ଜନ୍ମ ଗୋଟିଏ ଗୋଟିଏ କଲେ ଯେ ସ୍ତନ୍ୟପାନ କରିବାକୁ ଦଉନାହାନ୍ତି। ଡେକ୍ସୋଲାକ, ସେଲାକ, ଲାକ୍ଟୋଜିନି, ଲାକ୍ଟୋଡେକ୍ସ ଗରମ ପାଣିରେ ଗୋଳି ଦଉଛନ୍ତି, ବୋତଲରେ ଦେଇ ଦଉଛନ୍ତି। ତାହେଲେ ପୁଅ, ସେତେବେଳେ ଥିଲେ ମା, ଆଜି ହେଲେ ମମି। ଆଜି କଣ ମା ଅଛି କି? ମା ଅଛି ଯେ ସ୍ତନ୍ୟପାନ କରିବାକୁ ଦେବ? ଇଏ ବା ମମି ଯୁଗ ହେଲା। ତାହେଲେ ସେତେବେଳେ ମା କଣ କରୁଥିଲା ଆଉ ଆଜିର ମମି କଣ କରୁଛି? ପାଲା ହଉଛି ମୋ ବାପା ଶିକ୍ଷା। ମା ପାଇଁ ଗୋଟିଏ ପଦ କହିବି। ବାରିପଦ ଗଡ଼ କବି ଡକ୍ଟର ମାଧବ ମାନ ସିଂ କହିଲେ, ସେତେବେଳେ ମା କଥା ମନେ ପଡ଼ିଲେ ଆଖିରୁ ଲୁହ ଆସିଯିବ। ମୋ ବୟସ୍କ ମା ମାନେ ବସିଛନ୍ତି। ସେତେବେଳେ ଢିଙ୍କିରେ ଚାଉଳ କୁଟିକି ଭାତ ରାନ୍ଧୁଥିଲେ, ପତ୍ର ଅଳିଆ ଜାଳିକି ଭାତ, ଘଷି ଜାଳିକି ଭାତ ରାନ୍ଧୁଥିଲେ, ତଥାପି ଛୁଆକୁ ପାଳୁଥିଲେ, ତେଲ ହଳଦୀ ମାଖି ଦଉଥିଲେ, ଛୁଆଙ୍କ ଯତ୍ନ କରୁଥିଲେ। ଆଜିକାଲି ଆଉ ଛୁଆଙ୍କ ଦେହରେ ତେଲ ହଳଦୀ ବାଜୁନି। କୋଳରେ ଧରି ସ୍ତନ୍ୟପାନ କରିବାକୁ ଦଉଥିଲେ, କାହାକୁ ଗୋଡ଼ରେ, କାହାକୁ କାନ୍ଧରେ, ଏମିତି 6 7ଟା ଛୁଆକୁ ପାଳୁଥିଲେ। ପୁଅ, ଆଜିକାଲି ଗୋଟିଏ ଗୋଟିଏ ଛୁଆ, କିନ୍ତୁ ମମି ପାଖରେ ସମୟ ନାହିଁ। ସେତେବେଳେ ମା କଣ କହେ ନା, ଧୋରେ ବାଇଆ ଧୋ, ମା କହ, ଧୋରେ ବାଇଆ ଧୋ, ଯେଉଁ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ଶୋ। ଆ ଜହ୍ନ ମାମୁଁ ସରଗ ଶଶୀ ମୋ ପୁଅ ହାତରେ ପଡ଼ରେ ଖସି। ବାଘ ମାମୁଁ ଆସିଲାଣି, ମୋ ବାପି ମୋବାଇଲ ଧରେଇ ଦଉଛି, ପୁଅ ଦେଖୁଥା। କାର୍ଟୁନ ଲଗେଇଦେଲା, ପୁଅ ଦେଖିଲା, ମା ତାର ବୁଲିଲା। ସେତେବେଳେ ଏମିତି ନଥିଲା। ମା କଣ କରେ? ଅଝଟିଆ ପୁଅ ଅଝଟିଆ ହେଲେ ମା କୁହେ, କଳା ବାପାଙ୍କୁ କହି।
ସେତେବେଳେ ମା ଧନରେ ତୋ ବାପାକୁ କହିବି ହାତୀ ପିଠିରେ ଘୋଡ଼ା ପିଠିରେ ବସେଇ ଗାଁରେ ବୁଲେଇ ଆଣିବ। ଶୋଇପଡ଼ ମୋ ବାପା, ହେଇ ଜହ୍ନ ମାମୁଁ ଆସିଲାଣି। ପୁଅ କହୁଥିବ ହୁଁ, ହେଇ ଜହ୍ନ ମାମୁଁ ଆସିଲାଣି। ପୁଅ କହିବ ହୁଁ। 100 ଥର ପଚାରିବ ମା, 100 ଥର ହୁ ମାରିବ, ଥରେ ବି ମାକୁ କଷ୍ଟ ହୁଏ ନା। କିନ୍ତୁ ଆଜି ମା ବାପା ବୃଦ୍ଧ ହେଇଗଲା ପରେ ପୁଅକୁ ପଚାରିବେ, ପୁଅ କୁଆଡ଼େ ଯାଉଛୁ? ନା ଚଣ୍ଡିଖୋଲ ଯାଉଛି। ବୟସ ହେଇଗଲେ ମନେ ପଡ଼େନି। ଆରେ ବାପା, କୁଆଡ଼େ ଯାଉଛୁ? ଏଇନୁ କହିଦେଲି ବା ଚଣ୍ଡିଖୋଲ ଯାଉଛି ବୋଲି, କେତେ ରାଉ ରାଉ ହଉଛ? ଯେତେ କହିଲେ ବୁଢାକୁ ଶୁଣା ଯାଉନି। ଆରେ ରାଉ, ଯେତେବେଳେ ତୁ ଛୋଟ ପିଲାଟା ଥିଲୁ, ମାକୁ କହୁଥିଲୁ କାହିଁ ଜହ୍ନ ମାମୁଁ? ମା ହଜାର ଥର କହୁଥିଲା ଏଇ ଜହ୍ନ ମାମୁଁ। ତୁ କହୁଥିଲୁ ହୁ ନା ହେଇ ଜହ୍ନ ମାମୁଁ, ହୁ ହେଇ ଜହ୍ନ ମାମୁଁ। କାହିଁ ମା ତ ଥରେ ବିରକ୍ତି ହେଇନଥିଲା। ଆଜି ବୃଦ୍ଧ ବୃଦ୍ଧା ହେଇଗଲା ପରେ ମା ବାପା ପଚାରିଲେ, ଏ ପିଲା କାହିଁକି ଏମିତି ହଉଛି? ଏ ପୁଅ ମାର ସ୍ନେହ ଅଲଗା। ଆଜି ମା ନାହିଁ, ମମି। ତାହେଲେ ମମି କଣ କରୁଛି ଟିକେ ଦେଖିବା। ମାନସିଂ କହିଲେ, କହିଲା ଧୋରେ ବାଇଆ ଧୋରେ ବାଇଆ ଯାଇଛି ପାଲା ଗାଇବାକୁ ବୋତଲ ଚୁଚୁମି। ଭାରି ବୋତଲ। ମାନସୀ କହିଲେ ଧୋରେ ବାଇଆ ଧୋ।
ମା ଯାଇଛି ପାଲା ଗାଇବାକୁ ବୋତଲ ଚୁଚୁମି।
ମା ବୋତଲ ଚୁଚୁମିବା ପାଇଁ ତା ମା ପାଲା ଗାଇବାକୁ ଯାଇଛି ବୋଲି ମାନସିଂ ଲେଖିଲେ। ତା ମାନେ ମାନସିଂ ଏବେ ଲେଖିଛନ୍ତି, ମତେ ଦେଖିକି ଲେଖିଛନ୍ତି ନା ଅଲାଜୁକ ନିର୍ଲଜ ଗୋଟେ। ତାହେଲେ ଆଜ୍ଞା, ସେ ଯିଏ ହଉ, ମୁଁ ବି ହୁଏ ନା କାହିଁକି, ଆମେ କଣ ଆମ ଛୁଆକୁ ଧରୁଛୁ ନା? ଆମେ ଘରେ ଛୁଆକୁ ଧରେଇ ଦେଇକି ମାସ ମାସ ବୁଲିକି ପାଲା ଗାଇଲୁ। ଆମେ ବି ନାରୀ ନା? କଣ ନା? ଆଉ
ପାଲା ଗାଉଛ
ହେଲା ଟିକେ ତାହେଲେ ଆଜ୍ଞା, ଆମେ ସବୁ ମା ନୁହଁ, ଆମେ ହେଲୁ ସବୁ ମମି। ଆମେ ମମି ମାନେ ଆମ ଛୁଆକୁ ଧରିଲୁନି, ଧରେଇ ଦେଲୁ ଘରେ। ସ୍ତନ୍ୟପାନ ବଦଳରେ ସବୁ ପପୁ ବୋତଲ ଖାଇଲେ।
ସେ ପାଲା ଗାଇକି ପଇସା ଦଉଛି।
ମା ହଉଛି ଜୀବ, ପପୁ ବୋତଲ ହେଲା ନିର୍ଜୀବ। ରହ ଟିକେ, ଯଦି ପପୁ ବୋତଲ ଖାଇବେ କଣ ହବ? ଏଥିରେ ମୋ ଆଡ଼କୁ ଯିଏ ଟାଣିବ ତାକୁ ମଞ୍ଚକୁ ବାହାର କରିଦେବି ମଞ୍ଚ। ପୁଅ ଅଚ୍ୟୁତି ମହାପୁରୁଷ କହିଲେ ପପୁ ବୋତଲ ଖାଇଲେ କଣ ହବ? କଳା ଇଏ ନିର୍ଜୀବ କ୍ଷୀର ବି, କଳା ଇଏ ନିର୍ଜୀବ କ୍ଷୀର ବି ମାତାଲ। ଭାଇ ଯେତେ କହିଲେ ସେତେ ଆକ୍ସନ ଦେଖିଲେ ବସ। ଅଧିକ ପାଟି ଖୋଲିବନି କହିଛି ବା, କାଲିଠୁ ମନା କରିଛି, ଏତେ ଭଳିଆ ନାହିଁ। କୁଆଡ଼େ ହଁ ହେଇକରେ ବସ। ଅଚ୍ୟୁତି କହିଲେ ନିର୍ଜୀବଟ କ୍ଷୀର ବି ମାତାଲ ହୋଇବେ, ଦେଢ଼ଶହ ଭାଇ ବୋହୂ ପିରତି କରିବେ। ପୁଅ ମା ହଉଛି ଜୀବ, ପପୁ ବୋତଲ ହେ ନିର୍ଜୀବ। ଯେତେ ସବୁ ନିର୍ଜୀବଠୁ କ୍ଷୀର ପିଇବେ ସେ ସବୁ ମଦୁଆ ହେବେ। ପୁଅ କହିବ ମୋ ମା ଚାଲି ଶିଖେଇଲା, ମୁଁ ଚାଲିଲି। ମୋ ମା କହିବା ଶିଖେଇଲା, ମୁଁ କହିଲି। ମୋ ମା ଯଦି ବୋତଲ ପିଇବାଟା ଶିଖେଇଛି, ମୁଁ ଛାଡ଼ିବି କେମିତି? ପୁଅ ବଡ଼ ହେଲା, ଧଳା ବୋତଲକୁ ଫିଙ୍ଗିଦେଲା, ସାଙ୍ଗ ସାଥିରେ ବସିଲା। ପୁଅ ହରିରେ ହରି, ପୁଅ ତୁ ସବୁଦିନ ଯାଉଛୁ, ମତେ ଭଲ ଲାଗୁନି, ଟିକେ ବିୟରରେ ହାତଟା ପଞ୍ଚ କରିଦେଲୁ।
ନନା, ସଦାବେଳେ ଆସି ଖାଲି ମାଗଣା ମଦ ପିଇକି ଯାଉଛି, ଟଙ୍କାଟେ ପଇସା ଦଉନି। ଆଜି ବିୟରକୁ ହାର ପହଞ୍ଚ କରିଦେବା।
ବାପେ ପରେ ବି ପିଇକି ଏଇଟା।
ଜାଣିଲୁ, ମୁଁ ତାକୁ ଦଉଛି ବାଗେଇକି ନେଇକି ନେ।
ଏ ମିଶେଇଦେବି ରେ।
ନା, ଏଇଟା ମୁଁ ପିଇବିନି।
ଆରେ ହାର ମିଶେଇଦେବି।
ମୁଁ ସେମିତି ପିଇବି।
ବିୟର ପଇସା ମାମା ନବୁ ଆଉ।
ମାଗଣା ସବୁଦିନ ପିଉଛୁ ଆଜି, ଆଉ ଆଜି ତ ପଇସା ନେଲା ଭଳିଆ ପିଇ ଦେଇଛୁ ସବୁଦିନ ଆସିକି ଆଉ। ହଁ, ଆଉ
ପୁଅରେ ପୁଅ, ତୁ ସବୁଦିନ ଦଉଛୁ।
ଓ। ହେଲା।
ଆଜି ମୁଁ ଦେବି, ତୁ ପିଇବୁ।
ହଁ।
ମତେ ବି ମାଗଣା ପିଇବାକୁ ଭଲ ଲାଗୁନି।
ଆଉ
ମୁଁ ବଡ଼ଲୋକିଆ ଘର ଛୁଆ।
ଆରେ ତୁ ବଡ ଲୋକିଆ ଘର ପିଲା।
ଶୁଣ, ମୋ ମାର ମୁଁ ଗୋଟିଏ ବୋଲି ପୁଅ।
ଓ। ହଁ।
ତମେ ଦି ତିନିଟା ଲେଖା ତମ ମାର। ଆମର ପ୍ରବଳ ପଇସା, ମୁଁ ଆଜି ଦେବି।
ହଉ,
ଓ। ଏ ନନା।
ହରିରେ ପୁଅ, ଧନରେ।
ହଁ।
ମୁଁ ଯାଉଛି ଆମ ଘରୁ ପଇସା ଆଣିକି ଆସିବି।
ଆରେ ତମ ଘରକୁ ଯାଇପାରିବୁ ତ?
ଆମ ଘରଟା କୁଆଡ଼େ?
ଏଇଠି ଦେଖେ, ତମ ଘର ଏପଟେ ଦେଇକି ଯିବା, ଏପଟେ ଯିବ, ଏପଟୁ ଗୋଟା ରୋଡ ଅଛି, ଏପଟୁ ଗୋଟା ରୋଡ, ଏଇପଟ ରାସ୍ତା ଦେଇକି ସେଇ ଯୋଉ ଅଙ୍ଗନବାଡି କେନ୍ଦ୍ର ନୁହଁ ସେଇଆଡ଼େ।
ମମି, ମମି।
କିଏ ଲୋ?
ମମି।
ଓ ଧନ ଆଇଲାଇ ଲୋ। କିଏ ବୋ? ଓ ଧନ ଆଇଲାଇ ଲୋ।
ମମି।
ମୋ ବାଟା ଲୋ, କଣ ହେଲା କିଲୋ?
ଦେ।
କଣ କିଲୋ?
5000 ଦେ।
ଆରେ ତମର କଣ ହେଇଛି ଆଜି? 5000 ମାଗିଲା କି? ଆଲୋ ଗୋଟିଏ ବୋଲି ପୁଅ ମୋର।
ମମି।
ଆରେ କି ବାସନା ହଉଛି?
ଖାଲି ଗୋଟା ଚିକେନ ଗାଡି।
5000 ଦେ।
ଏ ବା।
ମୁଁ ଟିକେ ପିଇବି।
ଏ ମୋ ଧନ ପରା।
Brandy whisky beer 5000 Kingfisher. McDowell Senior Old Monk Magic Moment Doctor Brandy. Black Dog Vitamin C Senior CX Rum. Black Juice Kisan Officer Choice Bacardi Lemon Maharani ପିଇବି ଦେ।
ଏ ମତେ କଣ ମାଗୁଛୁ କିଲୋ ବା?
ହ୍ୟାଲୋ।
ହଁ, ଚାବିଟା ଧର ବା।
ହ୍ୟାଲୋ।
ସେଇ ଗଡରେଜରେ ଅଛି, ନେଇକି ପଳେଇବୁ।
ହ୍ୟାଲୋ। ଆଜିର କଲାଣ୍ଡ ଗ୍ରାମର 29ତମ ପାଲା ପରିବେଷଣ ଚାଲୁଛି। ମୋର ସଭାରେ ଥିବା ସମସ୍ତ ଅତିଥିଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ଦର୍ଶକ ଦର୍ଶିକାଙ୍କୁ ମୋର ନମସ୍କାର। ଏବଂ ଆଜି ଯେଉଁ ପାଲା ପରିବେଷଣ କରୁଛନ୍ତି ଗାୟିକା ମହାଶୟ, ସାଂସ୍କୃତିକ ଏବଂ ସାହିତ୍ୟିକ ଚର୍ଚ୍ଚାରେ ମୁଗ୍ଧ ହୋଇ କଲାଣ୍ଡ ଗ୍ରାମର ଲିଟୁ ସାହୁ 201 ଟଙ୍କା ପୁରସ୍କୃତ କରିଛନ୍ତି। ମୁଁ ଆଶା କରେ ଗାୟିକା ମହାଶୟ ଏବଂ ଆମର କମେଡି କରୁଥିବା ଭାଇଙ୍କ କମେଡିରେ ଖୁସି ହେଇ ମଧ୍ୟ ପୁରସ୍କୃତ କରିଛନ୍ତି। ମୁଁ ଆଶା କରେ ଗାୟିକା ମହାଶୟ ଏବଂ ସମସ୍ତ ଟିମ୍ ଖୁବ ଶ୍ରଦ୍ଧାରେ ଗ୍ରହଣ କରିବେ। ଜୟ କଳା, ଜୟ ଜଗନ୍ନାଥ।
ଆଉ ଆଜ୍ଞା ଟିକେ ଅଧିକା ପଇସା ଦେଲେ ଆଉ ଟିକେ ଭଲ ହୁଅନ୍ତା।
ହରିଣ ପରିପର୍ଯ୍ୟାକନ ସାକନ୍ୟା ବର୍ଦ ଭବ। ମା ପାର୍ବତୀ ମଙ୍ଗଳ ବିଧାନ କରି ସର୍ବ ଶୁଭ କରି ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଦୀର୍ଘାୟୁ କରନ୍ତୁ, ସର୍ବ ସୁସ୍ଥ ରଖନ୍ତୁ। ସର୍ବେ ବୋଲ ଆନନ୍ଦ କବାର ନାନା ସବୁ ଦୀର୍ଘାୟୁ କରନ୍ତୁ, ଚଲାପଥର ପୁଷ୍ପବୃଷ୍ଟି କରନ୍ତୁ, ମନବାଞ୍ଛା ପୂର୍ଣ୍ଣ କରନ୍ତୁ, ଦୀର୍ଘାୟୁ କରନ୍ତୁ, ସର୍ବେ ବୋଲ ଆନନ୍ଦ କବାର।
ହରି ବୋଲ। ହରି।
ଆହୁରି ଏକବାର। ମୋ ମା ରହ, ପିଲା କଲା କଣ? ଯେତେବେଳେ ପ୍ରଥମ ଥର ପିଇ କରି ଆସିଲା, ମା ଅକଟ କରିବା ବଦଳରେ ଧରେଇଦେଲା, ବାପା ଗଡରେଜ ଚାବି। ଯଦି ସେଇଦିନ ଗୋଟାଏ ଚଟକଣି ବସେଇଥାନ୍ତା, ଏକାବେଳେ
ହେଲା।
ହେଲା।
କଥାରେ ଅଛି, ପିଲାକୁ ଜଗିବ ଛୁଆରୁ, ବୋହୂକୁ ଜଗିବ ନୂଆରୁ। ପିଲାବେଳୁ କାନ ନଡ଼କିଲେ ନଡ଼କା, ବଡ଼ ହେଲେ ବାପା କାନ ମୋଡ଼ିଲେ ପିଲା ଆଉ ଶୁଣିବନି। ତେଣୁକରି ମୋ ବାପା ବୋହୂକୁ ଲୁଆରୁ କେମିତି ଜଗିବେ? ପାଲା ହଉଛି ଶିକ୍ଷା, ବିଷୟକୁ ତ ଯିବି, କିଛି ଶିକ୍ଷଣୀୟ କଥା କହିବି ନା। ବୋହୂ ଚାଲି ନ ଜାଣଇଲୋ।